ଖୋର୍ଦ୍ଧା ଜିଲ୍ଲା ଚିଲିକାବ୍ଲକ ଜରିପଡାଗ୍ରାମ ପଂଚାୟତ ଡିଗିରି ସାହିରେ କୁସୁମୀ ନଦୀର ଗାଧୁଆ ତୁଠରୁ ଅଜଗର ଉଦ୍ଧାର। ଅଜଗରକୁ ଗାଁ ଲୋକଙ୍କ ସହାୟତାରେ ଉଦ୍ଧାର କଲା ବନ୍ୟପ୍ରାଣୀ ବିଭାଗ। ଉଦ୍ଧାର କରି ଭୂଷଣ୍ଡପୁର ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦେଇଛି ବନ୍ୟପ୍ରାଣୀ ବିଭାଗ। ଡିଗିରି ସାହିରେ ଥିବା କୁସୁମୀ ନଦୀରେ ରହିଛି ଏକ ଗାଧୁଆ ତୁଠ। ଏହି ତୁଠରେ ଲୋକେ ଗାଧୁଆ ପାଧୁଆ କରିଥାନ୍ତି। ଏହା ସହ ସ୍ଥାନୀୟ ଅଞ୍ଚଳରେ ବହୁ ମତ୍ସ୍ୟଜୀବୀ ବସବାସ କରିଥାନ୍ତି। ତେଣୁ କେତେକ ମତ୍ସ୍ୟଜୀବୀ ମାଛ ଧରିବା ଉଦ୍ଦେଶ୍ୟରେ ଗାଧୁଆ ତୁଠ ନିକଟରେ ଜାଲ ଘେରାଇ ଦେଇଥିଲେ ମାଛ ମାରିବା ପାଇଁ। କୁସୁମୀ ନଦୀରେ ବନ୍ୟା ଜଳ ବହୁଥିବାରୁ ଗୋଟିଏ ଅଜଗର ସାପ ଭାସି ଆସି ମାଛ ଖାଇବା ପାଇଁ ଜାଲ ମଧ୍ୟରେ ଫସି ଯାଇଥିଲା। ଅଜଗର ନିଜକୁ ଜଳରୁ ମୁକାଳିବା ପାଇଁ ଯେତିକି ଯେତିକି ଚେଷ୍ଟା କଲା, ଅଧିକରୁ ଅଧିକ ଜାଲରେ ଗୁଡ଼ାଇ ହୋଇଯାଉଥିଲା। ତୁଠରେ ଅଜଗରକୁ ଦେଖି ଲୋକେ ଭୟଭୀତ ହୋଇ ଦୌଡ଼ି ପଳାଇ ଯାଇଥିଲେ। ଗାଁରେ ଏହି ଘଟଣା ପ୍ରଘଟ ହେବାରୁ ଘଟଣାସ୍ଥଳରେ ଶହ ଶହ ଲୋକ ରୁଣ୍ଡ ହୋଇଥିଲେ। ଗାଁ ଲୋକେ ତୁରନ୍ତ ବନ୍ୟପ୍ରାଣୀ ବିଭାଗକୁ ଜଣାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ବନ୍ୟପ୍ରାଣୀ ବିଭାଗ। ଜାଲ ସହ ଅଜଗରକୁ ଆଣି ଉଦ୍ଧାର କରିଥିଲେ। ପରେ ଭୂଷଣ୍ଡପୁର ଜଙ୍ଗଲରେ ଛାଡ଼ି ଦେଇଥିଲେ। ଉଦ୍ଧାର ଅଜଗରର ଲମ୍ବ 7ରୁ 7 ଫୁଟ ହେବ ବୋଲି ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।